କ'ଣ ଚାଲିଛି ଓଡ଼ିଶାରେ? କଟକରେ ହିନ୍ଦୁ ମୁସଲିମ ଦଙ୍ଗା ପରେ ଏବେ କଟକ ଚୌଦ୍ୱାରରୁ ଦୁଇ ଜଣ କଏଦୀ ଫେରାର ହେଇଯାଇଛନ୍ତି। ପୁଣି ତାଙ୍କୁ ଯିଏ ଧରିବ, ତାଙ୍କୁ ପୁଣି 50,000 ଟଙ୍କା ଦବା କଥା ଘୋଷଣା କରାଯାଇଛି। ଭିଡ଼ିଓଟିକୁ ଦେଖନ୍ତୁ।
ଚୌଦ୍ବାର ଜେଲରୁ କଏଦୀ ଫେରାର ହେବାର ଦୃଶ୍ୟ। ସିସିଟିଭିରେ ଜେଲ୍ ଗେଟ୍ କାଟି ଫେରାର ହୋଇଗଲେ। ଶୋଇଥିଲା ପୋଲିସ, ଚକମା ଦେଲେ କଏଦୀ। ପାଣି କୋଇଲିରେ ଗୁଳି ମାରି ଚୌଦ୍ବାର ଜେଲରେ ରହିଥିଲେ। ସିସିଟିଭିରେ କଏଦୀ ଫେରାର ହେବାର ଦୃଶ୍ୟ। ସବୁ କିଛି ଦେଖିଲା ସିସିଟିଭି। କେମିତି ଆସିଲେ, କେମିତି ଗେଟ୍ ଭାଙ୍ଗି ଫେରାର ହୋଇଗଲେ, ପୋଲିସ କେମିତି କୁମ୍ଭକର୍ଣ୍ଣ ନିଦରେ ଶୋଇ ରହିଥିଲା, ସବୁ କିଛି ଏବେ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଧରାପଡ଼ି ଯାଇଛନ୍ତି ଫେରାର ହୋଇଥିବା କଏଦୀ। ପୋଲିସ ଦେଖିଛି କେମିତି ଚୌଦ୍ବାର ଜେଲରୁ ଫେରାର ହୋଇଛନ୍ତି କଏଦୀମାନେ।
ଲାଗୁଛି ଓଡ଼ିଶାରେ ଶାସନ ବ୍ୟବସ୍ଥା ହୁଗୁଳି ଗଲାଣି ବୋଲି, ନୁହେଁ ତ ଆଉ କ'ଣ? ଜେଲ ଭିତରୁ କଏଦୀମାନେ କେମିତି ଫେରାର ହେଇଯାଉଛନ୍ତି, କିନ୍ତୁ ଏଠି ଶାସନ ବ୍ୟବସ୍ଥା କେମିତି ଚାଲିଛି? ଇଏ କ'ଣ ଫିଲ୍ମ ହେଇଗଲା କି ଆଜ୍ଞା?